ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସମ୍ପାଦିକା, ଏବିଭିପି ଓଡ଼ିଶା।
କ'ଣ ଆଜି ସମସ୍ୟା ନେଇକିନା ଆଜି ରାଜରାସ୍ତାରେ ଏବିଭିପି?
ଏବିଭିପି ଏ ଘଟଣାକୁ ନେଇକି, ଭଉଣୀ ସୌମ୍ୟାଶ୍ରୀଙ୍କର ଆତ୍ମହୃତି ଘଟଣା, ତାପରେ ତାଙ୍କର ଦେହାନ୍ତ, ଏନେଇ ଦୀର୍ଘ ଦିନ ଧରି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଥିଲା। ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ହିଁ ଆମ ଭଉଣୀ ସହିତ ଆମେ ଛିଡ଼ା ହୋଇଥିଲୁ ଆମ କାର୍ଯ୍ୟକର୍ତ୍ତା ହିସାବରେ। ତା ସହିତ ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ ଆନ୍ଦୋଳନକୁ ନେଇ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲା। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେତେବେଳେ ଲିଖିତ ଭାବେ ସମୟସୀମା ଦେଇଥିଲା, ତାପରେ ଯେତେବେଳେ ଏଇଭଳି ଘଟଣା ସମ୍ମୁଖକୁ ଆସିଲା, 12 ତାରିଖ ଦିନ ଭଉଣୀ ନିଜକୁ ନିଜର ପ୍ରମାଣ ଦେବାକୁ ଯାଇକି ଯେଉଁ ଏନ୍ଏସ୍ୱାଇ ଏବଂ ବିସିଜେଡ଼ିର ଛାତ୍ର ନେତାମାନେ ତା ନାଁରେ ଯେଉଁ ଆଲିଗେସନ୍ ଆଣିଥିଲେ, ତାର ଚରିତ୍ର ସଂହାର କରିଥିଲେ, ସେମାନଙ୍କ ବିରୁଦ୍ଧରେ ସେ ଆଜି ଗୋଟେ ବଡ଼ ଇତିହାସ ଓଡ଼ିଶା ଇତିହାସରେ କରିଦେଇ ଯାଇଛି। ସେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିଦେଇ ଯାଇଛି। ତେଣୁ ବିଦ୍ୟାର୍ଥୀ ପରିଷଦ ତାପରେ ଏମ୍ସରେ ମଧ୍ୟ ସେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ହସ୍ପିଟାଲାଇଜ୍ ହେଇଥିଲା, ସେତେବେଳେ ବିଦ୍ୟାର୍ଥୀ ପରିଷଦ ଆମ ଭଉଣୀ ସହିତ ଆମେ ଛିଡ଼ା ହେଇଥିଲୁ। ଭଉଣୀର ଦେହାନ୍ତ ହେଇଛି। ଦେହାନ୍ତର ଆଜି ହେଉଛି 8 ଦିନ। ବିଦ୍ୟାର୍ଥୀ ପରିଷଦ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି। ଏ ଆନ୍ଦୋଳନ କ୍ୟାମ୍ପସ ସ୍ତରରୁ ନେଇକି ବାଣୀବିହାର ରାଜରାସ୍ତା ପର୍ଯ୍ୟନ୍ତ ମଧ୍ୟ ଯାଇଛି। ପୋଲିସର ଆକ୍ରୋଶର ମଧ୍ୟ ଆମେ ଶିକାର ହୋଇଛୁ। ଆମେ ମଧ୍ୟ ଟେକା ହେଇକି ମଧ୍ୟ ଜେଲ୍ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେଇନୁ ଆମ ଭଉଣୀକୁ ନ୍ୟାୟ ପାଇଁ। ଏବଂ ଆଜି ଏଇ ଶୋକସଭା ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ତାର ଯେଉଁ ପାଞ୍ଚଟି ଦାବି ରଖିଥିଲା, ସେ ଦାବିକୁ ପୁନର୍ବାର ରଖିବାକୁ ଯାଉଛି। କ'ଣ ପାଞ୍ଚଟି ଦାବି? ଯେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଏବଂ ଦିଲୀପ ଘୋଷ ଉଭୟଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଇସିସି ଯେଉଁ ଭୁଲ ରିପୋର୍ଟ ଦେଇଥିଲା, ତାପରେ ତଦନ୍ତ କରାଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଇସିସିକୁ ରାଜ୍ୟର ପ୍ରତ୍ୟେକ କ୍ୟାମ୍ପସ କେଉଁଭଳି ଭାବରେ ପୁନର୍ଗଠନ କରାଯାଇପାରିବ, ସେ ନେଇ ସରକାର ନିଜେ ଦୃଷ୍ଟି ଦିଅନ୍ତୁ ଏବଂ ନିଜେ ଗଠନ ମଧ୍ୟ କରନ୍ତୁ। ଯେଉଁ କ୍ୟାମ୍ପସରେ ନାହିଁ, ଗଠନ କରନ୍ତୁ। ଏବେ କିଛି ଦିନ ଏଇ ଘଟଣା ପରେ ପୁନର୍ବାର ଆଇସିସିକୁ ଗଠନ କରାଯାଇଛି, କିନ୍ତୁ ପ୍ରତ୍ୟେକ କ୍ୟାମ୍ପସ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତାକୁ ପ୍ରତ୍ୟେକ କ୍ୟାମ୍ପସ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ତା ସହିତ ରାଜ୍ୟରେ ସୌମ୍ୟାଶ୍ରୀ ଆଇନ ଲାଗୁ କରାଯାଉ, ନିର୍ଭୟା ଆଇନ ଭଳିଆ, ଯେଉଁ ଆଇନ ବଳରେ ଶିକ୍ଷାନୁଷ୍ଠାନ ସମେତ କର୍ମକ୍ଷେତ୍ରରେ ୱାର୍କ ପ୍ଲେସେସ୍ ମାନଙ୍କରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର ଯେଉଁ ଯୌନ ଉତ୍ପୀଡ଼ନ ଘଟଣା କିମ୍ବା ମହିଳା ମାନସିକ ନିର୍ଯାତନା ଘଟଣା ସମ୍ମୁଖକୁ ଆସୁଛି, ତାକୁ ଗୋଟେ ଦିନ ମାଧ୍ୟମରେ, ଗୋଟେ ଦିନରେ ଫାଷ୍ଟ କୋର୍ଟ ମାଧ୍ୟମରେ କେଉଁଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ, ସେଥିପାଇଁ ସରକାର ତଦନ୍ତ କରନ୍ତୁ। ଆମ ଭଉଣୀ ବଞ୍ଚିଥିବା ଅବସ୍ଥାରେ ତାର ଚରିତ୍ର ସଂହାର କରି ତାକୁ ମାନସିକ ଚାପ ପ୍ରଦାନ କରୁଥିବା ଏନ୍ଏସ୍ୱାଇର ଛାତ୍ର ନେତାମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ଲିଖିତ ଭାବରେ ଅଭିଯୋଗମାନ ଆସୁଛି, ସେ ସୋସିଆଲ ମିଡ଼ିଆ ହେଉ କିମ୍ବା ଅନ୍ୟାନ୍ୟ କୌଣସି ବି ଥ୍ରୋରେ ହେଉ, ସେମାନଙ୍କୁ ସରକାର ନିଜର ସ୍ୱତନ୍ତ୍ର ଦୃଷ୍ଟିରେ ନେଇ ସ୍ୱତନ୍ତ୍ର ବିଭାଗ ଗଠନ କରନ୍ତୁ, ଟାସ୍କ ଫୋର୍ସ ଗଠନ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସେ ଘଟଣା ଗୁଡ଼ିକର ସମାଧାନ ପାଇଁ ମଧ୍ୟ ସରକାର ଅଣ୍ଟା ଭିଡ଼ନ୍ତୁ। ନହେଲେ ବିଦ୍ୟାର୍ଥୀ ପରିଷଦ ଯେଉଁ ଦାବି କରିଛି, ସୌମ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ, ସମ୍ପୂର୍ଣ୍ଣ ଭାବେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଆନ୍ଦୋଳନ କରିବ।
ଏବିଭିପି ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ। ସେ ଝିଅ ବି ଯିଏ ସୌମ୍ୟାଶ୍ରୀ ବି ଆପଣଙ୍କ ଏବିଭିପିର କାର୍ଯ୍ୟକର୍ତ୍ତା ସତ୍ତ୍ୱେ ବି, ସରକାରୀ ଦଳ ଥାଇ ବି, ସରକାର ଥିଲା ପରେ ବି ତାକୁ ନ୍ୟାୟ
ଦେଖନ୍ତୁ, ସରକାରୀ ଦଳ ହେଇଥାନ୍ତା ଯଦି, ଆମେ ତ ରାଜରାସ୍ତାରେ ଆସି ଲଢ଼ି ନଥାନ୍ତୁ କି ପୋଲିସ ଆମକୁ ଟେକିକି ନେଇନଥାନ୍ତା। That's fact, factor କଥା। ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ 77 ବର୍ଷର ଗୋଟେ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟି କେବେ ହେଇଛି, କ'ଣ ହେଇଛି, ସେଇଟା ସମସ୍ତଙ୍କୁ ଲୋକଲୋଚନକୁ ମଧ୍ୟ ସମସ୍ତଙ୍କୁ ଜଣା, ସମସ୍ତେ ମଧ୍ୟ ଜାଣିଛନ୍ତି। ତେଣୁ ତା ନେଇ ମୋତେ କୌଣସି କ୍ଲାରିଫିକେସନ ଦେବାକୁ ମୋତେ ଲାଗୁନି ଠିକ୍ ହେବ, କାହିଁକିନା ଯୋଉଟା ସମସ୍ତଙ୍କୁ ଜଣା, ସେଇଟା ସମସ୍ତଙ୍କୁ ଜଣା। ବିଦ୍ୟାର୍ଥୀ ପରିଷଦ ଯଦି ଗୋଟେ ସରକାରୀ ଦଳର ଛାତ୍ର ସଂଗଠନ ହେଇଥାନ୍ତା, ବିଦ୍ୟାର୍ଥୀ ପରିଷଦ କେବେ ବି ରାଜରାସ୍ତାକୁ ଓହ୍ଲେଇ ନଥାନ୍ତା। ଆମେ ପୋଲିସ ଟେକା ଖାଇ ନଥାନ୍ତୁ। ବାଣୀବିହାର ଛକରେ ମୋତେ ଯେତେବେଳେ ଟେକିକି ପୋଲିସ ଫୋପାଡ଼ି ଦେଲେ, ସେତେବେଳେ ଆମେ ଉଠି ନଥାନ୍ତୁ। ବିଦ୍ୟାର୍ଥୀ ପରିଷଦ ସ୍ୱର ଉଠେଇ ନଥାନ୍ତା ସୌମ୍ୟାଶ୍ରୀକୁ ନ୍ୟାୟ ଦିଅ ବୋଲି। ଆମେ ତ କଥାବାର୍ତ୍ତାରେ ଆପୋଷ ବୁଝାମଣା କରିନେଇଥାନ୍ତୁ। ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କଲା ଆମ ଭଉଣୀକୁ ନ୍ୟାୟ ମିଳୁ। ନ୍ୟାୟ ପାଇଁ ଆମେ ଯଦି ରାଜରାସ୍ତାରେ ଓହ୍ଲାଇବା ପାଇଁ ବି ଆମେ ପଛଘୁଞ୍ଚା ଦେଇନାହୁଁ। ତେଣୁ ଆମ ଉପରେ ଯୋଉ ଆଲିଗେସନ ଆସୁଛି, କୌଣସି ସତ୍ୟାସତ୍ୟ ନାହିଁ। ବିରୋଧୀ ନିଜର ରାଜନୈତିକ ରୁଟି ସେକିବା ପାଇଁ, ନିଜର ଅସ୍ତିତ୍ୱକୁ ବଞ୍ଚେଇ ରଖିବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରର କୌଣସି ପ୍ରଭାବ ପଡ଼ିବନି। ଛାତ୍ରଛାତ୍ରୀ ସମାଜ ଏ ନେଇ ମଧ୍ୟ ସଚେତନ ହେଇସାରିଛନ୍ତି ଏବଂ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମ୍ୟାଡ଼ାମ, ଯେତେବେଳେ ଦେଖାଯାଇଥିଲା ଝିଅଟି ହାରାସ ହେଇଥିଲା, ସେ ସମୟରେ ଏବିଭିପିର କିଛି ଜଣ ଯାଇଥିଲେ, ତାଙ୍କୁ ସପୋର୍ଟ କରୁଥିଲେ। ବାକି ଏବିଭିପିର କର୍ମକର୍ତ୍ତା ମାନେ କୋଉଠି ଥିଲେ ଓଡ଼ିଶା ବ୍ୟାପୀ ସେତେବେଳେ? କାହିଁକି ଥ୍ରେଟ୍ ହେଲା, ଅନ୍ୟମାନେ କାହିଁକି ସାହାଯ୍ୟ କରିବା ପାଇଁ ନ
ଦେଖନ୍ତୁ, ମୁଁ କହୁଛି, ବିଦ୍ୟାର୍ଥୀ ପରିଷଦ ପୂର୍ଣ୍ଣ ସମର୍ଥନ ଦେଇଥିଲା। ଆଉ ଆପଣ ଯୋଉ କହୁଛନ୍ତି କିଛି ଜଣ ଯାଇଥିଲେ, ଆମର ଗୋଟେ କାର୍ଯ୍ୟକର୍ତ୍ତା ବି ଆମ ସଂଗଠନ ସେ ଜାଗାରେ ବାଲେଶ୍ୱର ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ସେ ଜାଗାରେ ଉପସ୍ଥିତ ଥିଲେ। କ୍ୟାମ୍ପସକୁ ବନ୍ଦ ବି ବିଦ୍ୟାର୍ଥୀ ପରିଷଦ କରିଥିଲା, ତାଲା ଝୁଲେଇଥିଲା ବିଦ୍ୟାର୍ଥୀ ପରିଷଦ, ପ୍ରିନ୍ସିପାଲକୁ ପ୍ରଶ୍ନ ପଚାରିଥିଲା ବିଦ୍ୟାର୍ଥୀ ପରିଷଦ, ପ୍ରିନ୍ସିପାଲଙ୍କ ଏଗେନଷ୍ଟ ନାରାବାଜି କରିଥିଲା ବିଦ୍ୟାର୍ଥୀ ପରିଷଦ। 7 ଘଣ୍ଟାର ଡିସ୍କସନ୍ସ ପରେ ପ୍ରିନ୍ସିପାଲ ଯେତେବେଳେ ଆଇସିସିକୁ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଯୋଉଟା ଆଜିକା ଡେଟ୍ରେ ଓଡ଼ିଶାର ସବୁଠୁ ଶକ୍ତିଶାଳୀ, ତାକୁ ଦିଆଗଲା, କାହିଁକିନା ତାର ରିପୋର୍ଟକୁ ଯଦି ଚ୍ୟାଲେଞ୍ଜ କରିବାର ଅଛି, ଓନ୍ଲି ହାଇକୋର୍ଟ ହିଁ ଚ୍ୟାଲେଞ୍ଜ କରିପାରିବ। ସେଭଳି ସ୍ଥାନରେ ବିଦ୍ୟାର୍ଥୀ ପରିଷଦ ତା ସହ ଛିଡ଼ା ହେଇଥିଲା। ଏବଂ ଯେତେବେଳେ ସେ ଏମ୍ସରେ ଆଡମିଟ୍ ହେଲା, ଏମ୍ସ ଯୋଉଦିନ ସେ ଘଟଣା ଘଟିଲା, ସେ ଏକୁଟିଆ ଯାଇଥିଲା ପ୍ରିନ୍ସିପାଲ ଅଫିସ। ତା ଭିତରେ କ'ଣ ହେଲା ଭଗବାନଙ୍କୁ ଜଣା। ତାପରେ ଯେତେବେଳେ ଏମ୍ସରେ ଆଡମିଟ୍ ଥିଲା, ବିଦ୍ୟାର୍ଥୀ ପରିଷଦ 3 ଦିନ ପର୍ଯ୍ୟନ୍ତ ତା ଲଢ଼େଇରେ ଆମେମାନେ ମଧ୍ୟ ତା ସହିତ ଛିଡ଼ା ହୋଇଥିଲୁ।
ଆମେ ମାନେ ମଧ୍ୟ ସମର ଶଯ୍ୟା ପାଇଁ, ସମର ପାଇଁ ଆମେ ମଧ୍ୟ ଆମର ଅଣ୍ଟା ଭିଡ଼ିଆ ପ୍ରସ୍ତୁତ କରିଦେଇଥିଲୁ ଆମ ଭଉଣୀକୁ ନ୍ୟାୟ ପ୍ରଦାନ ଦାବିରେ। କ'ଣ ପାଇଁ ଏ ସିଷ୍ଟମର ଭୁଲ ରହିଲା? କୋଉଠି ଭୁଲ ରହିଲା? ପ୍ରଶାସନ କାହିଁକି ଚୁପ୍ ରହିଲା? ବିଦ୍ୟାର୍ଥୀ ପରିଷଦ ଏଥିପାଇଁ ଡିମାଣ୍ଡ କରିଥିଲା। ବିଦ୍ୟାର୍ଥୀ ପରିଷଦ ଆଜି ବି ଡିମାଣ୍ଡ କରୁଛି। ଯୋଉ ସହଦେବ ଖୁଣ୍ଟା ଥାନା, ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ ଦିଆଯାଇଥିଲା, ଲିଖିତ ଭାବେ ଦିଆଯାଇଥିଲା, କ'ଣ ପାଇଁ ପୋଲିସ ପ୍ରଶାସନ ସେଠି ଚୁପ୍ ରହିଲେ? ପ୍ରିନ୍ସିପାଲ କ'ଣ ପାଇଁ ଚୁପ୍ ରହିଲେ? ଆଇସିସି ଗୋଟେ ଅଭିଯୁକ୍ତ ଯେ ଅପରାଧୀ, ମାନେ ଅଭ୍ୟାସଗତ ଅପରାଧୀ, ତା ନାଁରେ ଦି ଦିଟା କ୍ୟାମ୍ପସରେ ଏଭଳି ଘଟଣା ଥିଲା, ତା ବିରୁଦ୍ଧରେ କ'ଣ ପାଇଁ ଆଇସିସି କହିଲା ଯେ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ? ଆଇସିସି ଉପରେ ତଦନ୍ତ କରାଯାଉ। ଏନ୍ଏସ୍ୟୁଆଇ ର ବିସିଜେଡ ର ଛାତ୍ର ନେତା ମାନେ, ଯୋଉମାନେ ନିଜେ ଅପରାଧୀ, ଯାହାଙ୍କ ନାଁ ଦୁଷ୍କର୍ମ ଭଳିଆ ଘଟଣାର ସାମ୍ନାକୁ ଆସୁଛି, ସେମାନେ ଆଜି ରାଜରାସ୍ତାରେ ଲଢୁଥିଲେ, ସେମାନେ ଆମ ଭଉଣୀଙ୍କର ଚରିତ୍ର ସଂହାର କରୁଥିଲେ, ସେମାନଙ୍କୁ ଗିରଫ କରାଯାଉ। ବିଦ୍ୟାର୍ଥୀ ପରିଷଦ ଏଇ ଡିମାଣ୍ଡ କରି ଏ ଶ୍ରଦ୍ଧାଞ୍ଜଳି ସଭାରୁ ମଧ୍ୟ ଏହା ଚେତେଇ ଦଉଛି, ଯଦି ଆମେ ଆମ ଭଉଣୀ ଉପରେ ଫୁଲ ପକେଇକି ତାକୁ ଶ୍ରଦ୍ଧାଞ୍ଜଳି ଦେଇପାରୁ, ତା ପାଇଁ ଆମେ ମଧ୍ୟ ପାଣି ମାଡ଼ ଖାଇବାକୁ ମଧ୍ୟ ଆମେ ପଛେଇବୁନି, ରାଜରାସ୍ତାରେ ମଧ୍ୟ ଓହ୍ଲାଇବା ପାଇଁ ଆମେ ପଛେଇବୁନି।
ଆଜି ପର୍ଯ୍ୟନ୍ତ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାର ଯାହା ସବୁ ତଦନ୍ତ, ଯାହା ପଦକ୍ଷେପ ନେଇ, ସେଥିରେ ସନ୍ତୁଷ୍ଟ କି ନାହିଁ ଆପଣ?
ବିଦ୍ୟାର୍ଥୀ ପରିଷଦର ଡିମାଣ୍ଡ ଦ୍ୱାରା ଏ ତଦନ୍ତ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା ସୌମ୍ୟାଶ୍ରୀ ଆଇନ ରାଜ୍ୟରେ ଅଣାଯାଉ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆଜି ଶକ୍ତିଶ୍ରୀ ଆଇନ ଆସିଛି, ଶକ୍ତିଶ୍ରୀ ନିୟମ ଆଜି ଆସିଛି, କିନ୍ତୁ ସୌମ୍ୟାଶ୍ରୀ ଆଇନର ପ୍ରକୃତରେ ଆଜି ରାଜ୍ୟରେ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ପରିଷଦ ଦାବି କରିଥିଲା ପ୍ରିନ୍ସିପାଲକୁ ନିଲମ୍ବନ ନୁହଁ, ଗିରଫ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଉ ବିଦ୍ୟାର୍ଥୀ ପରିଷଦ ଏଇଟା ବି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ତୁରନ୍ତ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ନହେଲେ ଛାତ୍ରଛାତ୍ରୀ ମାନଙ୍କର ଏ ସମାଜ
ଥିଲା, ଯେତେବେଳେ ଝିଅଟିଏ ହାରାସ ହେଉଥିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଜଣାଇଛନ୍ତି ଡିଜିଟାଲ ଦୁନିଆରେ, ଡିଜିଟାଲ ମିଡ଼ିଆରେ, ଡିଜିଟାଲି ଟ୍ୱିଟ୍ ବି ମଧ୍ୟ କରିଛନ୍ତି।
ଆଜ୍ଞା, ସେଥିପାଇଁ ମୁଁ କହିଲି ସେ ଯୋଉ ଟ୍ୱିଟର ପ୍ରଶ୍ନ ଉଠୁଛି, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀକୁ ଜଣେଇଛନ୍ତି, ଏହାର ପ୍ରଶ୍ନ ବେଟରଲି ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ସରକାରରେ ଥିବା ରାଜନୈତିକ ଦଳର ଲୋକମାନେ ଦେଇପାରିବେ।
ଆଉ
କିନ୍ତୁ ବିଦ୍ୟାର୍ଥୀ ପରିଷଦ ସେଥିପାଇଁ ତଦନ୍ତ କଲା।